ଭାବ।
ହଁ ଭାଇ।
ମୁଁ ଗୋଟା ଦିନ ବସି ଫୋନ୍ ଖେଳୁଥିଲି, ତା ନମ୍ବର ଆଇଲା, DJ for sale contact number। ମୁଁ ଲଗେଇଦେଲି ସାଙ୍ଗେ ସାଙ୍ଗେ ନମ୍ବରଟା। ମୁଁ ଡିଜେ କିଣିଥାନ୍ତି। ଲଗେଇଦେଲା ବେଳକୁ ନା ହଁ ଭାଇ ବିକିବି, ଆଉ କ'ଣ ସବୁ ଅଛି? ନା ଚାରିଟା ବେସ୍, ଚାରିଟା ଟପ୍ ଆଉ ଲାଇଟ୍ ସବୁ ଅଛି, ସବୁ ମେସିନ୍ ଫେସିନ୍ ଅଛି, କେବଳ ଜେନେରେଟରଟା ନାହିଁ। ମୁଁ କହିଲି, ଭାଇ କେତେ ଟଙ୍କା ନେବ? ନା 3 ଲକ୍ଷ 80। ମୁଁ ଚିନ୍ତା କଲି, ସେଟା 3 ଲକ୍ଷ 80 ତ ମୋ ଇଏ ନୁହଁ, ସେଟା ଖାଲ ଜମି ବିକିବାକୁ ପଡ଼ିବ। ଯଦି ବି ଉଞ୍ଚ ଜମି କୋଉଠି ଅଛି, ତାକୁ ଖାଲ କରି ବିକିବାକୁ ପଡ଼ିବ, କାହିଁକିନା ଡବଲ ପଇସା, ମାଟି ବିକିବି, ପଇସା ଆଣିବି।
ବିଲ ବିକିବି, ପଇସା ଆଣିବି।
ପଇସା ଆଣିବି। କିନ୍ତୁ ତାପରେ ସେ ଠିକ୍ ଟାଇମ୍ରେ କହିଲା କ'ଣ ନା ଭାଇ ଆଉ ଝିଅ ବାହାଘର କରି ସେଇ ନାଇଁ ଟଙ୍କା ହଉନି, ଡିଜେ ବିକିବି। ମୁଁ ଚିନ୍ତା କଲି, ଶଳା ଆମ ଏରିଆରେ ଯଦି କିଏ ବାହା ହେଇଗଲା ତା ଝିଅକୁ, ଶଳା ଡିଜେଟା ବି ଆମର, ତା ଝିଅଟା ବି ଯିଏ ବାହା ହବ ତାର ଆଉ କଣ।
ତାର ଆଉ।
ତେଣୁକରି ତତେ ମୁଁ ମନୋନୀତ କରୁଛି, ତୁ ବାହା ହେଇଯା।
ହଁ ଭାଇ, ମୁଁ ବାହା ହେଇଗଲେ ଗୋଟାଏ ଗୁଳିରେ ଦିଟା ଶିକାର ହେଇଯିବ ଆଉ।
ତୁ ବାହା ହେଇଯା, ହେଲା ଆଉ କଣ।
ହେଲା ଆଉ।
ହେଲା, ମୁଁ ଫୋନ କରି ବୁଝିଦେବି। ଆପଣମାନେ ମଧ୍ୟରୁ କିଏ ଅଫର ରାଜି ଅଛନ୍ତି, ତଳ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣମାନେ ମଧ୍ୟ ବାହାଘର ହେଇଯିବ। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେଉନାହାନ୍ତି। ଆପଣ ଗୋଟେ ବଢ଼ିଆ ଭିଡ଼ିଓ ଆସିବ, ସେତାରା ଖଟା ବାୟାଣୀଙ୍କ ପ୍ରେମ କାହାଣୀ, ପୁରା ଖତରନାକ ସିନ୍ ଦେଖିବେ, ହସି ହସି ମୁତି ହଗିବେ। ତେଣୁ ଯଦି ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। Video coming soon.